ଗ୍ରୀଷ୍ମ ଋତୁର ଟାଣ ଖରା, ପ୍ରତ୍ୟେକ ନଈ ପୋଖରୀ ଶୁଖି ଯାଇଥାଏ। ଜଙ୍ଗଲର ଗଛଗୁଡ଼ିକ ପତ୍ର ଛାଡ଼ିଦେଇ ଫୁଙ୍ଗୁଳା ଦେଖାଯାଆନ୍ତି। ଆଉ ଜଙ୍ଗଲର ଅନେକ ଜୀବଜନ୍ତୁ ପାଣି ବିନା ଜୀବନ ହାରନ୍ତି। ଅନେକ ପଶୁପକ୍ଷୀ ଜଙ୍ଗଲ ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତି। ସେଇ ଜଙ୍ଗଲରେ ରହୁଥିଲା ଗୋଟିଏ ବେଙ୍ଗ, ଯିଏକି ପରିସ୍ଥିତିର ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ିଲା। ନିଜର ଜନ୍ମସ୍ଥାନକୁ ନ ଛାଡ଼ି ଅନ୍ୟତ୍ର ଯିବନି ବୋଲି ପ୍ରଣ କଲା। ହେଲେ ବଞ୍ଚିବାକୁ ତ ପାଣି ନିହାତି ଆବଶ୍ୟକ। ତେଣୁ ସେ ବିଶ୍ୱାସର ସହ ଜଙ୍ଗଲ ସାରା ପାଣି ଖୋଜିବାକୁ ଲାଗିଲା। ହେଲେ ଯେତେ ଯୋଉଠି ଖୋଜିଲେ ବି ତାକୁ କୋଉଠି ପାଣି ମିଳିଲାନି। ତଥାପି ବେଙ୍ଗଟି ନିଜର ହାର ମାନିନଥାଏ। ଏମିତି ଖୋଜୁ ଖୋଜୁ ବେଙ୍ଗଟିର ହଠାତ୍ ନଜର ପଡ଼ିଲା ଏକ ଗଛ ଉପରେ। ଗଛ ସାରା ଭରିପୂର୍ଣ୍ଣ ସବୁଜ ପତ୍ର ଏବଂ ଝଙ୍କାଳିଆ ମଧ୍ୟ। ବେଙ୍ଗ ଗଛ ପାଖକୁ ଯାଇ ଦେଖେ ତ ଠିକ୍ ଗଛ ତଳେ ଏକ ଛୋଟ କୂଅଟେ ଅଛି। କୂଅଟି ପାଣିରେ ଭରିପୂର୍ଣ୍ଣ। ଭରା ଭରା ପାଣିକୁ ଦେଖି ବେଙ୍ଗର ଖୁସି କହିଲେ ନ ସରେ। ଆଉ ସେ କୂଅ ପାଖକୁ ଯାଇ ପାଣି ମନ ଭରି ପିଇଲା। ଆଉ ପିଇସାରି ଜଙ୍ଗଲ ଆଡ଼କୁ ଆସିଲା। ଜଙ୍ଗଲକୁ ଆସି ସେ କୂଅ ବିଷୟରେ ସବୁ ଜଙ୍ଗଲର ପଶୁମାନଙ୍କୁ କହିଲା। ସବୁ ପଶୁପକ୍ଷୀମାନେ ବେଙ୍ଗ କଥା ଶୁଣି ଭାରି ଖୁସି ହୋଇଗଲେ ଆଉ ସେଠାକୁ ଯାଇ ମନ ଭରି ପାଣି ପିଇଲେ। ଆଉ ସେଇଦିନଠାରୁ ଜଙ୍ଗଲ ଛାଡ଼ି କୌଣସି ପଶୁପକ୍ଷୀ ସେଠାରୁ ଗଲେ ନାହିଁ। ଆଉ ପାଣିର ମଧ୍ୟ ଅସୁବିଧା ହେଲା ନାହିଁ। ହଁ ଆଜ୍ଞା, ଅସୁବିଧା କୋଉଠି ବା ନଥାଏ, ହେଲେ ଅସୁବିଧାକୁ ସାମ୍ନା କଲେ ସେ ଅସୁବିଧା ଆଉ ଅସୁବିଧା ହେଇ ରହେ ନାହିଁ। ବିଶ୍ୱାସର ମଞ୍ଜି ଯୋଉଠି ଥାଏ, ଆଶାର ଆଲୋକ ପରି ଗୋଟିଏ ବିଶ୍ୱାସର ଗଛ ମଧ୍ୟ ସୃଷ୍ଟି ହୁଏ। ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ ସତ୍ୟ କ୍ରିଏସନରେ ଆପଣଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବାକୁ ମିଳିବ। ତେଣୁକରି ଆମ channel like, share, subscribe, comment କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।